ପୋଲିସ ପଞ୍ଝାରେ ଠକ ସର୍ଦ୍ଦାର। ଅଳ୍ପ ଟଙ୍କା ଦେଇ ବିଶ୍ୱାସ ଜିତୁଥିଲା, ପରେ ଲୁଟୁଥିଲା କୋଟି କୋଟି। 50 କୋଟିରୁ ଅଧିକ ଟଙ୍କାର ଠକେଇ ଅଭିଯୋଗ। ଏବେ ଶେଷଧରର ଖେଳ ଶେଷ। ଥରେ ଦେଖିନିଅନ୍ତୁ ବାବୁଙ୍କ ବଦନକୁ। ଇଏ ଏମିତି ସେମିତି ଠକ ନୁହଁ, ମହାଠକ। ନା ଶେଷଧର ପଣ୍ଡା। କଟକ ଅଞ୍ଚଳରେ ରହୁଥିବା ତଥାକଥିତ ସମାଜସେବୀ ଶେଷଧରର କାଣ୍ଡ କାରନାମା ଶୁଣିଲେ ଆପଣଙ୍କ ମୁଣ୍ଡ ଗୋଲ ହୋଇଯିବ। କାହାକୁ କୁହନ୍ତି ସେ ଉଚ୍ଚ ସରକାରୀ ଚାକିରିଆ, କାହାକୁ ନାମୀ ଦାମୀ ଓକିଲ ତ କାହାକୁ ବରିଷ୍ଠ ପୋଲିସ ଅଧିକାରୀ। କାହା ପାଇଁ ସେ ଏନ୍ଜିଓ ପ୍ରତିଷ୍ଠାତା ତ କାହାକୁ କହନ୍ତି ଇନଭେଷ୍ଟମେଣ୍ଟ କମ୍ପାନୀର ମାଲିକ। ଅଳ୍ପ ଟଙ୍କା ପକାଇ ବିଶ୍ୱାସ ଜିତି ନେବା ପରେ ଟଙ୍କା ଲୁଟିବାର ତିଆରି କରନ୍ତି ପ୍ଲାନ୍। ଏମିତି ଗପ କୁହୁକରେ ଫସାନ୍ତି ଯେ ଫିଟିବା ମୁସ୍କିଲ। ଟାର୍ଗେଟରେ ଥାଆନ୍ତି ମହିଳା ଓ ବରିଷ୍ଠ ନାଗରିକ। ଏଇ ଯେମିତି କଟକର କେଶବ ଚନ୍ଦ୍ର ରାଉତ ବନ୍ଧୁତାର ବୁଢ଼ିଆଣୀ ଜାଲରେ ଏମିତି ଫସିଗଲେ ଯେ ଅନ୍ୟଠୁ ଋଣ କରି ଦେଇଦେଲେ 4 କୋଟିରୁ ଅଧିକ ଟଙ୍କା, 10 ଭରି ସୁନା। ମାଗିଲା ବେଳକୁ ଆଜି ନାହିଁ କାଲିକୁ ଆସ।
ମୁଁ ଅନ୍ଧ ହେଇଗଲି ତା କଥାରେ, ସତ ଭାବି ନେଲି। ମୋତେ ସେ କ'ଣ ଦେଖେଇଲା ଗୋଟେ ଇଏରେ ମୋବାଇଲରେ, ଦେଖୁନାହାନ୍ତି କେତେ ଲକ୍ଷ ଟଙ୍କା। ମୁଁ ତ ଗଣି ପାରିଲିନି ସେ ସୁନା ତ ମୁଁ କହିବି କ'ଣ। ମୋତେ ସେ ବନ୍ଧୁତା ସ୍ଥାପନ କରିକି ମୁଁ ଖାଲି 4 କୋଟି ଟଙ୍କା ଦେଇନି, 10 ଭରି ସୁନା ବି ନେଇଛି।
ପୋଲିସ ପଞ୍ଝାରେ ପଡ଼ିବା ପରେ ଶେଷଧର ନାଁରେ ଅଭିଯୋଗର ଲମ୍ବା ଫର୍ଦ୍ଦ। ଭିଜିଲାନ୍ସ କେସ୍ରୁ ମୁକୁଳିବା ବାହାନା କରି କାହାଠୁ 50 ଲକ୍ଷ ନେଇଛି ତ କାହାକୁ 3ଟି ସୋରୁମ୍ ବନ୍ଧା ପଡ଼ିଥିବା କହି ଠକି ନେଇଛି 30 ଲକ୍ଷ। ଟଙ୍କା ମାଗିଲେ ଜାଗା ଦେଇଦେବି, ଘର କିଣାଇଦେବି କହି 8 ମାସ ହେଲାଣି ବୁଲାଉଥିଲା।
ଯେତେବେଳେ ସେ ନଦେଲା, ଆମେ ବାରମ୍ବାର କହିଲୁ ତ କାହିଁ ଦଉନା କର ନା, ମୁଁ ଜମି ଦେବି, କିନ୍ତୁ ଦେଲାନି। ତାପରେ ଲାଷ୍ଟରେ ମୋତେ ଅସଭ୍ୟ ଭାଷାରେ ଗାଳି ଦେଲା, ଆଜି ଦେବି କାଲି ଦେବି, ଏଇ ଦେଉଛି ଆଉ ଟିକେ ଦେଉଛି ଆଉ ଟିକେ ଦେଉଛି, ତାପରେ ଫୋନ୍ ସୁଇଚ୍ ଅଫ୍।
ବ୍ଲକ ଏଜୁକେସନ୍ ଅଫିସର ଥିଲି। ମୋର ପ୍ରୀତି ହୋଣ୍ଡା ଆଉ ପ୍ରୀତି ମୋଟର୍ସ ନାଁରେ 3ଟା ସୋରୁମ୍ ଥିଲା। ସେ ସବୁ ସିଜ୍ ହେଇଗଲା ମୁଁ ଇନକମ୍ ଟ୍ୟାକ୍ସ ଦେଉନଥିଲି ବୋଲି। ମୋତେ ଯେତେବେଳେ ସସ୍ପେଣ୍ଡ ହେବାକୁ ପଡ଼ିଲା, ମୁଁ ସେତେବେଳେ ରିଟାୟାରମେଣ୍ଟ ନେଇଥିଲି ଭଲେଣ୍ଟାରଲି। ଆମେ ଭାବିଲୁ ହେଇଥିବ ଏମିତି ବୋଧେ। ତାପରେ ମୋତେ ବି 74 କୋଟି ଟଙ୍କା ଅଛି ବୋଲି ଦେଖେଇଲେ ବ୍ୟାଙ୍କର ଗୋଟେ ଷ୍ଟେଟମେଣ୍ଟ।
କଟକ ମଙ୍ଗଳାବାଗ ଥାନାରେ ଗତ ମେ ମାସ 21 ତାରିଖରେ ଶେଷଧର ନାଁରେ ହୋଇଥିଲା ଅଭିଯୋଗ। 35 ଲକ୍ଷ ଟଙ୍କାର ଠକେଇ କରିଥିବା ନେଇ ରୁଜୁ ହୋଇଥିଲା ମାମଲା। ହେଲେ ଫେରାର ମାରିଥିଲା ଶେଷଧର। ଶନିବାର ବାଲେଶ୍ୱରରୁ ପୋଲିସ ତାକୁ ଗିରଫ କରିଛି। ହେଲେ ଗିରଫ ପରେ ବି ଯାଇନି ମୁହଁ ଟାଣ। ଏବେ ବି କ୍ୟାମେରା ସାମ୍ନାରେ ଖୋଲାଖୋଲି କହୁଛନ୍ତି, ଶିକ୍ଷା ବିଭାଗରେ ଚାକିରି କରୁଛି, ଠକେଇ କ'ଣ ଜାଣିନି।
ଆପଣ 25 କୋଟି ଟଙ୍କା ଠକି ନେଲେ?
ପ୍ରଶ୍ନ ଉଠୁନି।
ଆଉ ଏଇ ଯୋଉ କେତେ କୋଟି?
ଏମାନେ କହୁଛନ୍ତି 50 କୋଟି, 100 କୋଟି।
ହଁ, ଆପଣ କେତେ ନେଇଛନ୍ତି ଟିକେ କହିଦିଅ। ଆରେ ଭାଇ, ଶେଷ ଭାଇ।
ଶିକ୍ଷା ବିଭାଗରେ ଅଛି।
କୋଉ ଶିକ୍ଷା ବିଭାଗ, କୋଉଠି?
ରାଉରକେଲା।
ସେପଟେ ପୋଲିସ କହିଛି ଶେଷଧର ଅଭ୍ୟାସଗତ ଠକ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ତା ନାଁରେ ରହିଛି ଏକାଧିକ ମାମଲା। ବାଲିଅନ୍ତାରେ 2 କୋଟି 24 ଲକ୍ଷର ଠକେଇ ମାମଲା ସହ ନିମାପଡ଼ା ଥାନାରେ ରହିଛି 58 ଲକ୍ଷର ଠକେଇ ଅଭିଯୋଗ। ଭଦ୍ରକରେ ବି ରହିଛି ମାମଲା। ଇଓଡବ୍ଲ୍ୟୁରେ ତ 3.5 କୋଟି ଟଙ୍କାର ଚିଟିଂ କେସ୍ ରୁଜୁ ହୋଇଛି। କଟକ, ଭୁବନେଶ୍ୱର, ପୁରୀ, ଯାଜପୁର, ବାଲେଶ୍ୱର ଏବଂ ଭଦ୍ରକରେ ଏକାଧିକ ଲୋକଙ୍କଠାରୁ ପାଖାପାଖି 50 କୋଟି ଟଙ୍କା ଠକେଇ କରିଥିବା ପୋଲିସ ଜାଣିବାକୁ ପାଇଛି। ଗିରଫଦାରୀ ପରେ ଶେଷଧରର ଟଙ୍କା ସହ ଜମି ଓ ଘର ଫ୍ରିଜ୍ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଇଡି ଏବଂ ଆୟକର ବିଭାଗର ମଧ୍ୟ ସହାୟତା ନିଆଯିବ ବୋଲି କହିଛନ୍ତି କଟକ ଡିସିପି।
ଯେତେବେଳେ ଇନଭେଷ୍ଟିଗେସନ ଆରମ୍ଭ କରୁ, ଜଣାପଡ଼ିଲା କି ଯେଉଁ ଆକ୍ୟୁଜ୍ ଅଛନ୍ତି ଗୋଟେ ପ୍ରଫେସନାଲ ଫ୍ରଡଷ୍ଟର ଅଛନ୍ତି। ଆଗରୁ ବି ସେ ବହୁତ ଥରେ ନିଜର ନାଁ ଚେଞ୍ଜ କରିକେ, ନିଜର ପ୍ରଫେସନ୍ ଚେଞ୍ଜ କରିକେ ଲମ୍ବା ସମୟ ଧରି ଫ୍ରଡ୍ କରି ଆସୁଥିଲେ।
ପୂର୍ବରୁ 2022ରେ ଏକ ଠକେଇ ମାମଲାରେ କ୍ରାଇମବ୍ରାଞ୍ଚ ଦ୍ୱାରା ଗିରଫ ହୋଇଥିଲା ଶେଷଧର। ଏବେ ପୁଣି ପଡ଼ିଛି ପୋଲିସ ପଞ୍ଝାରେ। କଟକରୁ କ୍ୟାମେରା ପର୍ସନ ଆଲୋକଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।